ବାରିପଦାରେ ବର୍ତ୍ତମାନ ସମୟରେ କିଭଳି ମାହୋଲ ଦେଖିବା ପାଇଁ ମିଳୁଛି, ଆମ ସହିତ ଆମ ପ୍ରତିନିଧି ମାଣିକଲାଲ ପାଣି ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି। ମାଣିକଲାଲ, ବାରିପଦାରେ ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି ଆପଣ? ବର୍ତ୍ତମାନ ଯେଉଁଠାରେ ରହିଛନ୍ତି ସେଠାରେ ଛାତ୍ରୀମାନେ ରହିଛନ୍ତି ଆପଣଙ୍କ ସହିତ, ସେମାନେ କେତେ ଉତ୍ସାହିତ? କାହିଁକିନା ଏଥର ତ ଛାତ୍ରୀମାନେ ଛାତ୍ରଙ୍କୁ ପଛରେ ପକାଇ ଦେଇଛନ୍ତି ପୁଣି।
ନିଶ୍ଚିତ ଦେଖନ୍ତୁ, ଯେଉଁ ପରୀକ୍ଷାର ଯେଉଁ ସଂସ୍କାର ଆଣା ହେଇଥିଲା, ସଂସ୍କାର ନେଇକି ମୟୂରଭଞ୍ଜ କଥା କହିବା ଆମେ, ରେଜଲ୍ଟ ହେଇଛି। ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅଛି MKC high school, ଯେଉଁ ଜିଲ୍ଲାର ଗୋଟେ ମୁଖ୍ୟ ହାଇସ୍କୁଲ ଅଛି, କିମ୍ବା ଆପଣ କୁହନ୍ତୁ ଉଦଳାର ହଉ, ବେତନଟିର ହଉ, ରାଇରଙ୍ଗପୁର ଏବଂ କରଞ୍ଜିଆର ଯେଉଁ ସବୁ ମୁଖ୍ୟ ମୁଖ୍ୟ ହାଇସ୍କୁଲ ଅଛି, ଏଠି ରଖିଛନ୍ତି। ଆଉ ସେଭଳି କହିବା, ଧର ଆପଣ କୁହନ୍ତୁ ସାଇ ବିଦ୍ୟା ମନ୍ଦିର ହଉ କିମ୍ବା ଶିଶୁ ବିଦ୍ୟା ମନ୍ଦିର ହଉ, ଏସବୁ ସ୍କୁଲରେ ମଧ୍ୟ 90ରୁ 95% ନମ୍ବର ମଧ୍ୟ ରଖିଛନ୍ତି। ଆଉ ଯେଉଁ କଥା ରହୁଛି ଝିଅ ପିଲାଙ୍କ କଥା, ପ୍ରକୃତରେ ଏଠି ଝିଅ ପିଲାମାନେ ମୟୂରଭଞ୍ଜ ଜିଲ୍ଲାରେ ପୁଣି ଆଗୁଆ ହେଇଛନ୍ତି। ପୂର୍ବ ବର୍ଷ ଭଳିଆ ଏଥିରେ ପୁଣି ଆଉଥରେ ଆଗୁଆ ହେଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଗୋଟେ ବାରିପଦାର ଗୋଟେ ସାଇ ବିଦ୍ୟା ମନ୍ଦିର, ସେଠି ପିଲାମାନେ ପରୀକ୍ଷା ତାଙ୍କ ରେଜଲ୍ଟ, ପିଲାଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଖୁସି ମନ ଭରି ରହିଛି। ସିଧାସଳଖ ପିଲାଙ୍କର ପ୍ରତିକ୍ରିୟା ନେବା। ଝିଅ ପିଲା ଅଛନ୍ତି, ଆପଣ ଏଥର କେତେ ପରସେଣ୍ଟ ନମ୍ବର ରଖିଛନ୍ତି, କଣ କେମିତି ରେଜଲ୍ଟ ହେଲା, କାହାକୁ ଶ୍ରେୟ ଦେବେ ଆପଣ?
ମୁଁ 95% ରଖିଛି ଆଉ ମୁଁ ମୋ ଅନୁଷ୍ଠାନକୁ ଶ୍ରେୟ ଦେବି, ଖାସ କରିକି ମୋ ବାପା ମାଆଙ୍କୁ। ତାଙ୍କ ଆଶୀର୍ବାଦରୁ ମୁଁ ଏତିକି ପରସେଣ୍ଟ ସ୍କୋର କରିପାରିଛି। ବଟ୍ ମୁଁ ହୋପ୍ କରୁଥିଲି ଆଉ ଟିକେ ପରସେଣ୍ଟ ଅଧିକା ରଖିବା ପାଇଁ, ବଟ୍ ଏଥର ପାରାଲାଲ ସେଟ୍ ହେବା ଯୋଗୁଁ ମୋର ଟିକେ ପରସେଣ୍ଟ କମିଯାଇଛି। ଆଶା କରିବି ଏ ସିଷ୍ଟମ୍ ଆଗ ବର୍ଷକୁ ନ ହଉ।
ଆଚ୍ଛା, ଏଇ ଯୋଉ ରେଜଲ୍ଟ ହେଲା, ଆପଣ ଭଲ 95% ନମ୍ବର ରଖିଛନ୍ତି, ପୁଣି ଆଗକୁ କଣ କରିବେ ବୋଲି ଭାବୁଛନ୍ତି, ପ୍ଲାନିଂ କଣ, ପାଠ ପଢିବେ ବୋଲି?
ମୋର ଏମ୍ ତ ସିଭିଲ୍ ସର୍ଭିସ୍ ଲାଇନ୍। ମୁଁ ହୋପ୍ କରୁଛି ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ଅନୁଷ୍ଠାନ ଆଶୀର୍ବାଦରୁ ମୁଁ ଗୋଟେ IAS officer ହେଇପାରିବି। Thank you.
ନିଶ୍ଚୟ ସେଭଳି ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କେତେ ପରସେଣ୍ଟ ତମର ରହିଲା, କେତେ ରେଜଲ୍ଟ କଣ ହେଇଥାନ୍ତା ବୋଲି ଭାବୁଥିଲ, କଣ ହେଲା ତମର?
ଦେଖନ୍ତୁ, 91% ସିକ୍ୟୋର କରିଛି, 95, 91% ସିକ୍ୟୋର କରିଛି। 95% ହେଇଥାନ୍ତା, ମାତ୍ର ପାରାଲାଲ ସେଟ୍ କ୍ୱେଶ୍ଚନ୍ ଯୋଗୁଁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ନହେଲେ ସେଟା ହେଇନଥିଲେ ନିଶ୍ଚୟ 95% ସିକ୍ୟୋର କରିପାରିଥାନ୍ତି।
ନିଶ୍ଚିତ ପିଲାମାନେ ପାରାଲାଲ କଥା ଯୋଉ କ୍ୱେଶ୍ଚନ କରାହେଇଥିଲା, ତାପରେ ଗୋଟେ କଥା ଉଠଉଛନ୍ତି, ପ୍ରସଙ୍ଗ ଉଠଉଛନ୍ତି। ତମେ କଣ କହିବ, ତମର କଣ ରେଜଲ୍ଟ ହେଲା, କଣ ହେଇଥାନ୍ତା ବୋଲି ଭାବୁଥିଲ?
ମୁଁ ମାନସ ରଞ୍ଜନ ବେସରା କହୁଛି। 90% ରଖିଛି। 93% ଆଶା କରିଥିଲି, କିନ୍ତୁ ଏ ବର୍ଷ ପାରାଲାଲ ସେଟ୍ ହେବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଇଛୁ। ଆଉ ଆମ ସାଇ ବିଦ୍ୟା ମନ୍ଦିର ଅନୁଷ୍ଠାନ ଏବଂ PCC group of institute ପରିବାରର ଶିକ୍ଷକମାନଙ୍କର ପାଠପଢ଼ା ପ୍ରଣାଳୀ ଏବଂ ମନ୍ଥଲି ଟେଷ୍ଟ ଯୋଗୁଁ ଆମର ସଫଳତା ହୋଇପାରିଛି।
ପିଲାମାନେ ପ୍ରବଳ ପରିଶ୍ରମ କରୁଥିଲେ, ତାର ସଫଳତା ପାଇଛନ୍ତି। ତମେ କଣ କହିବ ଛୁଆ, କେତେ ରେଜଲ୍ଟ ହେଇଛି ତମର, କଣ ହେଲା ରେଜଲ୍ଟ, କଣ ହେଇଥାନ୍ତା ଭାବୁଥିଲ?
ମୋର 92% ରହିଛି। ମୁଁ ଆଶା କରୁଥିଲି 95%, କିନ୍ତୁ ଏଇ ପାରାଲାଲ କ୍ୱେଶ୍ଚନ୍ ପାଇଁ ମୁଁ କମିଯାଇଛି।
ନିଶ୍ଚିତ ଆଉ ଜଣେ ଆମେ ତାଙ୍କ ଅଛନ୍ତି ଜଣେ ଗାର୍ଡିଆନ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କହିବେ, କଣ କହିବେ ଗାର୍ଡିଆନ ହିସାବରେ?
ଗାର୍ଡିଆନ ହିସାବରେ ଏଇ ଯେଉଁ ଇନଷ୍ଟିଚ୍ୟୁଟରେ ଯେଉଁ ପାଠ ପଢ଼ୁଥିଲେ, ତାଙ୍କ ଟିଚର ମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ ପିଲାଙ୍କ ପ୍ରତି ଯେଉଁ ନିଷ୍ଠା ରହିବା କଥା, ବହୁତ ଭଲ ଭାବରେ ନିଷ୍ଠା ରହିଛି। ହଁ, ସେ ରେଜଲ୍ଟ ନେଇ କହୁଛି, ତାଙ୍କର ଅସାଧ୍ୟ ସାଧନ ବଳରେ ପିଲାମାନେ ତାଙ୍କର ଯେଉଁ ହୋମୱାର୍କ କଲେ, ସେଇ ହିସାବରେ ଆଜି ସେମାନେ କୃତିତ୍ୱ ଲାଭ କରିଛନ୍ତି।
ଓଭରଅଲ ରେଜଲ୍ଟ ହେଇଛି। ଆପଣ ଦେଖୁଥିଲେ ଯୋଉ ବ୍ୟବସ୍ଥା ଯୋଉ ମୟୂରଭଞ୍ଜ ଜିଲ୍ଲାରେ, ପୁଣି ଆଉଥରେ କହି ରଖିବାକୁ ଚାହେଁ, ଯୋଉ ସରସ୍ୱତୀ ବିଦ୍ୟା ମନ୍ଦିର ହଉ, ସାଇ ବିଦ୍ୟା ମନ୍ଦିର ହଉ କିମ୍ବା ଅନ୍ୟାନ୍ୟ ଜିଲ୍ଲାର ଜିଲ୍ଲାସ୍ତରୀୟ ଯୋଉ ସରକାରୀ ହାଇସ୍କୁଲ ସବୁ ରହିଛି, ଏଠି ମଧ୍ୟ ପିଲାମାନେ 95% ରଖିଛନ୍ତି। ଯଦି ହାରାହାରି ଦେଖିବାକୁ ଗଲେ ପ୍ରାୟ ପାଖାପାଖି 70% ଜିଲ୍ଲାରେ ରେଜଲ୍ଟ ହେଇଛି। ଆଉ କିଛି କିଛି ସ୍କୁଲରେ ମଧ୍ୟ ରେଜଲ୍ଟ ବହୁତ ଖରାପ ହେଇଛି, ଯାହାକି ଏକ ଚିନ୍ତାଜନକ ବିଷୟ ବୋଲି କୁହାହଉଛି।
ଏଥିରେ କିଛି ସ୍ଥାନରେ ରେଜଲ୍ଟ ଖରାପ ହୋଇଥିବାରୁ ଏହା ଏକ ଚିନ୍ତାଜନକ ବିଷୟ ଉଭୟ ଶିକ୍ଷକଙ୍କ ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ। ଅନେକ ଅନେକ ଧନ୍ୟବାଦ। ମାଣିକଲାଲ ପାଣି ଆମ ସହିତ ରହିଥିଲେ, ଆମ ପ୍ରତିନିଧି ବାରିପଦାରୁ, ଯିଏକି ଅଧିକ ସୂଚନା ଆମକୁ ଦେଉଥିଲେ ଛାତ୍ରଛାତ୍ରୀଙ୍କ ସହିତ, ଯେଉଁମାନେ କି କୃତକାର୍ଯ୍ୟ ହୋଇଛନ୍ତି ମାଟ୍ରିକ ପରୀକ୍ଷାରେ, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।